ଏବେ ବି ସୁରକ୍ଷିତ ରହିଛି ରାବଣର ଶରୀର, ଯାହାକୁ ଜଗି ବସିଛି ନାଗ। କୁହାଯାଏ, ରାମାୟଣ ଏବଂ ଭଗବାନ ରାମଙ୍କର ଅନେକ ପୌରାଣିକ ପ୍ରମାଣିକତା ଶ୍ରୀଲଙ୍କାରେ ରହିଛି। ତେବେ ଏହି ସ୍ଥାନଟି ଭଗବାନ ରାମ ଏବଂ ରାବଣ ସହିତ ଯୋଡ଼ି ହୋଇ ରହିଛି। ତେବେ ଶ୍ରୀଲଙ୍କାରେ ରହିଛି ଏମିତି ଏକ ଗୁମ୍ଫା, ଯେଉଁଠି ଆଜି ବି ରାବଣର ଦେହାବଶେଷକୁ ସୁରକ୍ଷିତ ରଖାଯାଇଛି ବୋଲି ଲୋକଙ୍କ ମନରେ ଅତୁଟ ବିଶ୍ୱାସ ରହିଛି। ତେବେ ଏକ ଅଧ୍ୟୟନ ଅନୁସାରେ ଶ୍ରୀଲଙ୍କାରେ ଏମିତି 50ଟି ସ୍ଥାନ ରହିଛି, ଯାହାର ସମ୍ପର୍କ ରାମାୟଣ ସହିତ ଜଡ଼ିତ ହୋଇଛି। କୁହାଯାଉଛି ଯେ ଭଗବାନ ଶ୍ରୀରାମଙ୍କ ହାତରେ ରାବଣର ବଧକୁ ପ୍ରାୟ 10,000 ବର୍ଷରୁ ଅଧିକ ହୋଇଗଲାଣି। କିନ୍ତୁ ଶ୍ରୀଲଙ୍କାରେ ଥିବା ଏମିତି ଏକ ପାହାଡ଼ ଗୁମ୍ଫାରେ ଏବେ ବି ରାବଣର ଦେହାବଶେଷକୁ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ତେବେ ଏହି ଗୁମ୍ଫାଟି ଶ୍ରୀଲଙ୍କାର ରାଘାଲାର ଘନ ଜଙ୍ଗଲରେ ରହିଛି। ଏହି ସ୍ଥାନରେ ରାବଣର ମୃତଦେହକୁ ମମିରେ ପରିଣତ କରାଯାଇ କାଠ ବାକ୍ସ ଭିତରେ ରଖାଯାଇ ତା ଉପରେ ଏକ ସ୍ୱତନ୍ତ୍ର ପ୍ରକାରର ଲେପ ଲଗାଯାଇଛି ବୋଲି କୁହାଯାଉଛି, ଯେଉଁଥିପାଇଁ ହଜାର ହଜାର ବର୍ଷ ହେବ ରାବଣର ଦେହାବଶେଷ ସୁରକ୍ଷିତ ରହିଛି। ତେବେ ଏହି research Sri Lanka international research centre ଦ୍ୱାରା କରାଯାଇଛି। ଏହି ରିସର୍ଚ୍ଚ ଅନୁସାରେ 18 ଫୁଟ ଲମ୍ବ ଏବଂ 5 ଫୁଟ ଚଉଡ଼ା ଏହି କାଠ ବାକ୍ସ ଭିତରେ ରାବଣର ମୃତଦେହ ରହିଛି। ସେହି କାଠ ବାକ୍ସ ତଳେ ରାବଣର ବହୁ ମୂଲ୍ୟର ଭଣ୍ଡାର ମଧ୍ୟ ରହିଛି। ତେବେ ଏହି ଭଣ୍ଡାରର ସୁରକ୍ଷା ଏକ ନାଗ ଏବଂ ଭୟଙ୍କର ଜୀବଜନ୍ତୁ କରିଥାନ୍ତି। ଅନ୍ୟପଟେ ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମ ରାବଣର ବଧ କରିବା ପରେ ତାର ମୃତଦେହର ଅନ୍ତିମ ସଂସ୍କାର ପାଇଁ ବିଭୀଷଣକୁ ଦେଇଥିଲେ। କିନ୍ତୁ ବିଭୀଷଣ ରାଜଗାଦି ସମ୍ଭାଳିବାର ଦାୟିତ୍ୱରେ ଏତେ ମଗ୍ନ ହୋଇଗଲେ ଯେ ମୃତ ଶରୀରର ଅନ୍ତିମ ସଂସ୍କାର ବି କରିନଥିଲେ। କୁହାଯାଏ, ଏହାପରେ ରାବଣର ମୃତଦେହକୁ ନାଗବଂଶୀୟମାନେ ନେଇଯାଇଥିଲେ। ସେମାନଙ୍କର ବିଶ୍ୱାସ ଥିଲା ରାବଣ ପୁନର୍ଜୀବନ ପାଇବେ, କିନ୍ତୁ ସେମିତି କିଛି ହୋଇନଥିଲା। ଏହାପରେ ସେମାନେ ବର୍ଷ ବର୍ଷ ଧରି ସୁରକ୍ଷିତ ରହିବା ଉଦ୍ଦେଶ୍ୟରେ ରାବଣର ମୃତ ଶରୀରକୁ ମମିରେ ପରିଣତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।